କ୍ୟାପ୍ଟେନ୍ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅମ୍ବିକା ସୋନିଙ୍କୁ କରାଯିବ ବୋଲି ଶୁଣାଯାଉଥିଲା। ହେଲେ ଗାନ୍ଧୀ ପରିବାର ଦେଇଥିବା ପ୍ରସ୍ତାବକୁ ନମ୍ରତାର ସହ ମନା କରି ଚର୍ଚ୍ଚା ସୃଷ୍ଟି କରିଛନ୍ତି। ମୁଖ୍ୟମନ୍ତ୍ରୀ ଭଳି ପଦକୁ ଜଣେ ରାଜନେତା ମନା କରିବା ଘଟଣା ସମସ୍ତଙ୍କୁ ଚକିତ କରିଛି।
ମୁଖ୍ୟମନ୍ତ୍ରୀ ପଦକୁ ମନା କଲେ ଅମ୍ବିକା ସୋନି। ସୋନିଆଙ୍କ ପ୍ରସ୍ତାବକୁ ନମ୍ରତାର ସହ କଲେ ମନା। କହିଲେ, କୌଣସି ଶିଖ ହୁଅନ୍ତୁ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଅମରିନ୍ଦର ସିଂଙ୍କ ଇସ୍ତଫା ପରେ ପଞ୍ଜାବର ନୂଆ କ୍ୟାପ୍ଟେନ୍ ହେବାକୁ ମନା କରି ଚର୍ଚ୍ଚାରେ ଅଛନ୍ତି ଅମ୍ବିକା ସୋନି। ଏଥିସହ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଦୌଡ଼ର ଶୀର୍ଷରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅମ୍ବିକା ସୋନିଙ୍କ ନାମ ବାଦ୍ ପଡ଼ିଛି। ପ୍ରକୃତରେ ବରିଷ୍ଠ କଂଗ୍ରେସ ନେତ୍ରୀ ଅମ୍ବିକା ସୋନି ନିଜେ ମୁଖ୍ୟମନ୍ତ୍ରୀ ହେବାକୁ ମନା କରିଥିବା କହିଛନ୍ତି। ସେପ୍ଟେମ୍ବର 18 ତାରିଖ ରାତିରେ ପଞ୍ଜାବ ସଙ୍କଟର ମୁକାବିଲା କରିବାକୁ ରାହୁଲ ଗାନ୍ଧୀଙ୍କ ବାସଭବନରେ ବୈଠକ ହୋଇଥିଲା। ବୈଠକରେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ ଓ ଅମ୍ବିକା ସୋନି ସାମିଲ ହୋଇଥିଲେ। ଆଉ ବୈଠକରେ ନମ୍ରତାର ସହ ଅମ୍ବିକା ସୋନି ମୁଖ୍ୟମନ୍ତ୍ରୀ ହେବାକୁ ମନା କରିଦେଇଛନ୍ତି। ଏଥିସହ ବୈଠକରେ କ୍ୟାପ୍ଟେନ୍ ଅମରିନ୍ଦରଙ୍କୁ ମନାଇବାକୁ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହୋଇଛି।
मैंने मना कर दिया है। पार्टी की एक्सरसाइज चंडीगढ़ में चल रही है। जनरल सेक्रेटरी है वहाँ और दोनों ऑब्जर्वर हैं। वो एक एक एमएलए से पूछ रहे हैं लिखित में उनकी क्या राय है, फिर आपको।
ଅମ୍ବିକା ସୋନି ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନା କେବଳ ମୁଖ୍ୟମନ୍ତ୍ରୀ ହେବାକୁ ମନା କରିଛନ୍ତି, ବରଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଜଣେ ଶିଖ ନେତାଙ୍କୁ କରିବାକୁ କଂଗ୍ରେସ ହାଇକମାଣ୍ଡଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ହେବା ପ୍ରସ୍ତାବକୁ ଅମ୍ବିକା ମନା କରିବା ପଛର ସମ୍ଭାବ୍ୟ କାରଣକୁ ନେଇ ଚର୍ଚ୍ଚା ହେଉଛି। ଦଳକୁ ମଜବୁତ କରିବା ପାଇଁ କୌଣସି ଶିଖ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ସପକ୍ଷରେ ଅଛନ୍ତି। ଅମ୍ବିକା ସୋନି 79 ବର୍ଷ ବୟସରେ ଗାନ୍ଧୀ ପରିବାରର ସଖୀ କଣ୍ଢେଇ ହେବାକୁ ହୁଏତ ଚାହିଁନାହାନ୍ତି। ବିଧାନସଭା ନିର୍ବାଚନକୁ 6 ମାସ ଅଛି, ତେଣୁ 6 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଅମ୍ବିକା ଚାହିଁଲେ ନାହିଁ କି? ଆଗାମୀ ନିର୍ବାଚନରେ ଦଳର ବିଜୟକୁ ନେଇ କଂଗ୍ରେସ ନେତା ମଧ୍ୟ ସନ୍ଦେହ କରୁଛନ୍ତି କି?
मैंने कहा नहीं, मेरी मान्यता है आज से नहीं, पिछले 50 साल से कि पंजाब का मुख्य चेहरा जो होना चाहिए वो एक सिख होना चाहिए।
आपकी रिफ्यूजल को एक्सेप्ट किया गया है?
अब मैंने जब एक्सप्लेन किया कांग्रेस अध्यक्ष वगैरह को, मैं समझती हूँ जब मान्यता की बात है तो वो एक्सेप्ट करते ही है ना, तभी तो दोबारा
आप क्या कहती है, किसको होना चाहिए? एक
मैं नहीं कह रही, मैं कहती हूँ कि पंजाब का मुखिया सीएम को जो को वो एक सिख चेहरा होना चाहिए।
ବର୍ତ୍ତମାନ ଦେଶରେ ଚାଲିଥିବା କ୍ଷମତା କୈନ୍ଦ୍ରିକ ରାଜନୀତି ସମୟରେ ମୁଖ୍ୟମନ୍ତ୍ରୀ ହେବାକୁ ଅତି ନମ୍ରତାର ସହ ମନା କରି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି ଅମ୍ବିକା ସୋନି। ଏଥିସହିତ ସେ ଜଣେ ଶିଖ ନେତାଙ୍କୁ ମୁଖ୍ୟମନ୍ତ୍ରୀ ହେବାକୁ ପ୍ରସ୍ତାବ ଦେଇ ଚର୍ଚ୍ଚା ବି ସୃଷ୍ଟି କରିଛନ୍ତି।
ବରିଷ୍ଠ କଂଗ୍ରେସ ନେତ୍ରୀ ଅମ୍ବିକା ସୋନି ଏବେ ପଞ୍ଜାବରୁ ରାଜ୍ୟସଭା ସାଂସଦ ଅଛନ୍ତି। ସେହିପରି ୟୁପିଏ ସରକାରରେ କେନ୍ଦ୍ର ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଗାନ୍ଧୀ ପରିବାରର ଘନିଷ୍ଠ ଓ ଅନୁଗତ ଭାବେ ଜଣାଶୁଣା ଅମ୍ବିକା ପଞ୍ଜାବର ହୋସିଆରପୁରର ବାସିନ୍ଦା। ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ପାଇଁ ଗାନ୍ଧୀ ପରିବାରର ପ୍ରସ୍ତାବରେ ସେ ରାଜି ନ ହେବାରୁ ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ମନାଇବାକୁ ଉଦ୍ୟମ କରିଥିଲେ। କିନ୍ତୁ ଅମ୍ବିକା ରାଜି ନ ହୋଇ କୌଣସି ଶିଖ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.